କିନ୍ତୁ ମତେ ତ 2 ମାସ ଭିତରେ ଗୁରୁମାଙ୍କର 5 ଲକ୍ଷ ଟଙ୍କା ଦେବାକୁ ପଡିବ। ସେଇଟା କେମିତି କରିବି ମୁଁ? ଆଉ ବାହାରେ କୋଉଠି କାର୍ଯ୍ୟକ୍ରମ ନ କରିପାରିଲେ ତ ଟଙ୍କା ଯୋଗାଡ଼ ବି କରିପାରିବିନି। କି ଉପାୟ ଅଛି ଏବେ କୁହ ନା କୃଷ୍ଣ, ମୁଁ ଏବେ କଣ କରିବି ତମେ କୁହ ନା ମତେ।
ବୁଝିଲ ସୁଜାତା ଦିଦି, ମୁଁ ଗୋଟେ ଅନ୍ୟ କଥା ଭାବୁଥିଲି।
ତାହେଲେ କହ ନା, ସେତେବେଳୁ ଦେଖୁଛି ଅନ୍ୟମନସ୍କ ହେଇ ରହିଛୁ, କଣ ଏତେ ଭାବୁଛୁ ରୁକୁ?
ସୁଜାତା ଦିଦି, ଏଇ ଯୋଉ ଶ୍ୟାମା ଗଙ୍ଗା ସ୍ନାନକୁ ଯାଉଛି, ମନ୍ଦିରରେ ପୂଜା କରୁଛି, ସେ ତ ତମ ପରିବାରର କଲ୍ୟାଣ ପାଇଁ ହିଁ କରୁଛି ସୁଜାତା ଦିଦି। ତମର ନିଖିଲ ପାଇଁ, ତା ସ୍ୱାମୀ ପାଇଁ ସେ ପୂଜା କରୁଛି। ତମର କଣ କେବେ ମନେ ହୁଏନି ଗଙ୍ଗା ସ୍ନାନ କରି ମନ୍ଦିରରେ ପୂଜା କରିବା ଉଚିତ? ମାନେ ଆଫ୍ଟର ଅଲ୍ ତମେ ତ ଏ ଘରର କର୍ତ୍ରୀ, ମା ଅନ୍ନପୂର୍ଣ୍ଣା ତମେ। ତମର ଇଚ୍ଛା ହୁଏନି ଯେ ତମର ବି ଥରେ ଯିବା ଉଚିତ?
ହଁ, ଏଇଟା ତୁ ଖରାପ କଥା କହିନୁ। ମାନେ ଏଇ ଯୋଉ ଶ୍ୟାମା ଯାଉଛି ନା ସବୁଦିନ ଗଙ୍ଗା ସ୍ନାନ ପାଇଁ, ମତେ କିନ୍ତୁ ବହୁତ ଭଲ ଲାଗୁଛି ଜାଣିଛୁ। କାରଣ ସିଏ ତ ମୋରି ପୁଅ କଥା ଭାବି ଯାଉଛି ନା, ମୋ ନିଖିଲ କଥା ଭାବିକି ଯାଉଛି। ମାନେ ମୋ ପରିବାରର ମଙ୍ଗଳ ପାଇଁ ଝିଅଟା ଭୋର ଉଠି ଗଙ୍ଗା ସ୍ନାନ କରୁଛି, ଏତେ କଷ୍ଟ କରୁଛି। ମୁଁ ମୁହଁରେ ଯାହା କୁହେ ନା କାହିଁକି, ତାରି କାମଟା କିନ୍ତୁ ମତେ ବହୁତ ଭଲ ଲାଗିଛି। ଏରୁକୁ ମୋର କଣ ମନେ ହଉଛି ଜାଣିଛୁ, ଆସ୍ତେ ଆସ୍ତେ ମୋର ସେ ଝିଅଟା ପ୍ରତି ମାୟା ଲାଗିଯାଉଛି। ଏଇ ଦେଖ, ପାଣି ପିଇବୁ ନେ।
ନା ନା ସୁଜାତା ଦିଦି, ମୁଁ ବି ତ ଏଇ କଥା ତମକୁ କହିବାକୁ ଚାହୁଁଥିଲି। ମୋର ବି ମନେ ହଉଥିଲା ଜାଣିଛ ସୁଜାତା ଦିଦି, ଯେ ଶ୍ୟାମା ସହିତ ତମେ ବି ଥରେ ଯିବା ଉଚିତ। ଦୁହେଁ ମିଶି ଏକା ସାଙ୍ଗରେ ଗଙ୍ଗା ସ୍ନାନ କରିବ, ଏକା ସାଙ୍ଗରେ ମନ୍ଦିରରେ ପୂଜା କରିବ।
ହଁ, ଏଇ କଥାଟା ତୁ କିନ୍ତୁ ଭଲ କହିଛୁ ଜାଣିଛୁ। ମାନେ ଭଲ ଲାଗିବ ତା ସାଙ୍ଗରେ ଯାଇ ମତେ ଗଙ୍ଗା ସ୍ନାନ କରିବାକୁ, ଏଇଟା ଠିକ କଥା। ତା ଉପରେ ଦେଖ ନା, ମୋ ନିଖିଲ ଉପରେ କେତେ ବଡ ବିପଦ ପଡିଲା କହିଲୁ। ମୋର ଯିବା ଉଚିତ, ମାନେ ପୂଜା କରିବା, ଗଙ୍ଗା ସ୍ନାନ କରି ପୂଜା କରିବା, ମା ହିସାବରେ ତ କରିବା ଉଚିତ।
ସେଇ କଥା ତ ସୁଜାତା ଦିଦି।
ଏ କଥାଟା କାଇଁ ମୋ ମୁଣ୍ଡକୁ ଆସିନି ତ। ରହ ରହ, ଶ୍ୟାମାକୁ ଡାକୁଛି, ହଁ ତାକୁ ପଚାରୁଛି। ହଁ ଶ୍ୟାମା।
ହଁ ଶାଶୁମା, ଡାକୁଥିଲେ?
ହଁ ଶ୍ୟାମା, ତୁ ଗଙ୍ଗା ସ୍ନାନକୁ କେତେବେଳେ ଯାଉଛୁ କହିଲୁ?
ସେ କଣ କି ଶାଶୁମା, ମୁଁ ତ ଭୋରୁ ଭୋରୁ ସୂର୍ଯ୍ୟ ଉଇଁବା ଆଗରୁ ହିଁ ବାହାରି ପଡେ।
ଓ, ସୂର୍ଯ୍ୟ ଉଠିବା ଆଗରୁ ହିଁ ବାହାରି ପଡୁ ନା?
ହଁ।
କାଲି ମୁଁ ତୋ ସାଙ୍ଗରେ ଯିବି। କଣ ହେଲା କଣ? ହଁ, ମୁଁ ଯିବି କାଲି ତୋ ସାଙ୍ଗରେ। ଏଇ ଦେଖ, କଣ ହେଲା, ଏମିତି ସେଥା ପଡିଗଲା କାହିଁକି ତୋ ଆଖିଟା? ଶୁଣ, କାଲି ସକାଳେ ନିଦରୁ ଉଠି କଣ କରିବୁ, ଆଗ ମତେ ଉଠେଇବୁ, ବୁଝିଲୁ? ଜମା ଡେରି କରିବୁନି। ମୋ ନିଖିଲ ପାଇଁ ଆମେ ଦି ଜଣ ମିଶି ପୂଜା କରିବା। କେତେ ବଡ ବିପଦ କଟିଗଲା କହିଲୁ ତା ଉପରେ। ହଁ, ଆମେ ଦୁହେଁ ଯାକ ଗଙ୍ଗା ସ୍ନାନ କରି ମନ୍ଦିରରେ ପୂଜା କରି ତାପରେ ଏକା ସାଙ୍ଗରେ ଘରକୁ ଆସିବା, ହେଲା ତ? କାଲି ସକାଳେ ନିଦରୁ ଉଠି କଣ କରିବୁ, ଆଗ ମତେ ଉଠେଇବୁ। ହଁ, ଡେରି କରିବୁନି, ଜମା ଭୁଲିବୁନି।
କିନ୍ତୁ ଶାଶୁମା ମୋ ସହିତ ଗଲେ ତ ଅସୁବିଧା ହେଇଯିବ। ମୁଁ ତ ତାହେଲେ ଆଉ ରେଡିଓ ଷ୍ଟେସନକୁ ଯାଇପାରିବିନି। ଏଇଟା ନିଶ୍ଚୟ ଗୁରୁମାଙ୍କ ପ୍ଲାନ୍। ଗୁରୁମା ତ ନିଜେ ବି ମୋ ପଛରେ ଯିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଗୁରୁମା ଏକୁଟିଆ ନ ଯାଇ ଏବେ ଶାଶୁମାଙ୍କୁ କାହିଁକି ମୋ ସହିତ ପଠେଇବା ପାଇଁ ଚାହୁଁଛନ୍ତି?
କିରେ, ଶାଶୁମା ତୋ ସହିତ ଗଙ୍ଗା ସ୍ନାନକୁ ଯିବେ କହିଦେଲେ ବୋଲି ଏକାବେଳେ ତୁ ଦୋହଲି ଗଲୁ? ହଁ, ଭୟ ପାଇଗଲୁ ନା କଣ ଶ୍ୟାମା? ଆରେ, ଶାଶୁମା ସାଙ୍ଗରେ ଯିବାକୁ ଚାହୁଁଛନ୍ତି ବୋଲି ଅସୁବିଧାରେ ପଡିଗଲୁ ନା?
ନା ନା ଗୁରୁମା, ଇଏ ପୁଣି ତମେ କି କଥା କହୁଛ ମ? ଶାଶୁମା ଗଲେ କଣ ମୋର କିଛି ଅସୁବିଧା ହେଇପାରେ? ଆଉ ମୁଁ କହୁଛି ଯେ ତମେ ଘରେ ଏମିତି ବସି ନ ରହି ଆମ ସହିତ ଚାଲ। ଦେଖିବ, ଭୋରୁ ଭୋରୁ ଗଙ୍ଗା ସ୍ନାନ କରି ପୂଜା କଲେ ତମର ବି ମନ ବହୁତ ଭଲ ଲାଗିବ।
ମୁଁ ମାନେ ତୁ ମତେ ଯିବା ପାଇଁ କହୁଛୁ?
ହଁ ଗୁରୁମା, ତମେ। ତା ଛଡା ମୁଁ ଚାଲିଯିବା ପରେ ତ ତମେ ଆଉ ରାଧା ଦିଦି ମୋ ପଛେ ପଛେ ଯିବ। ତାପରେ ପୁଣି ମତେ ଧରି ନପାରି ମୋ ପଛେ ପଛେ ଦୌଡ଼ି ଦୌଡ଼ି ପୁଣି ପଡ଼ିଯିବ। କଣ ଦରକାର କୁହ ତ ଏସବୁ କରିବା? ତା ଅପେକ୍ଷା ବରଂ ମୁଁ କହୁଛି ଯେ ଲୁଚି ଲୁଚି ନ ଯାଇ ବରଂ ଆମ ସାଙ୍ଗରେ ଚାଲ, ଭଲ ଲାଗିବ ମନଟା।
ବେଶ, ତୁ ଯେତେବେଳେ ଏତେ ଶ୍ରଦ୍ଧାର ସହିତ ନିମନ୍ତ୍ରଣ ଜଣାଉଛୁ, ନ ଯାଇ ରହିପାରିବି? ତେବେ ଆରେ ଶ୍ୟାମା, ମୁହଁ ଟାଣ କରି ତ ଜୋରରେ କହିଦେଲୁ, ବିପଦରେ ପଡ଼ିଯିବୁନି ତ?
ମୋର କୌଣସି ଅସୁବିଧା ହବନି ଗୁରୁମା, ମୋ କୃଷ୍ଣ ସବୁବେଳେ ମୋ ସାଙ୍ଗରେ ଅଛନ୍ତି। ଆଉ ଯଦି କେତେବେଳେ ବିପଦରେ ପଡ଼ିଯିବି ତାହେଲେ ମୁଁ ଜାଣିଛି ସେ ମତେ ନିଶ୍ଚୟ ରକ୍ଷା କରିବେ।
ନିଶ୍ଚୟ ନିଶ୍ଚୟ, ଭଲ।
ହସି ହସି ଗୁରୁମାଙ୍କୁ ଯିବା କଥା ତ କହିଦେଲି, କିନ୍ତୁ ଏବେ ଧରା ପଡ଼ିଯିବାର ଭୟ ଲାଗୁଛି। ଯଦି ସତସତିକା ଗୁରୁମା ଆଉ ଶାଶୁମା ଯାଆନ୍ତି ତାହେଲେ ମୁଁ ସେଠୁ ବାହାରିବି କେମିତି? ନା ନା, ମୁଁ ବରଂ ଏ କଥାଟା ସାନବାବୁଙ୍କୁ ଯାଇ କହୁଛି। ହଁ, ସେଇଟା ହିଁ ଭଲ ହବ।
ଶ୍ୟାମା ପ୍ଲିଜ, ତମର ଏତେ ଟେନସନ ନବା ଦରକାର ନାହିଁ। ମୁଁ ତ ତମକୁ କହିଲି ଆମେ କିଛି ନା କିଛି ରାସ୍ତା ବାହାର କରିବା।
ଠିକ ଅଛି, ଆପଣ କୁହନ୍ତୁ କଣ ଉପାୟ ଅଛି। ଆପଣ କିଛି ବୁଝିପାରୁନାହାନ୍ତି ସାନବାବୁ। ଶାଶୁମା ଆଉ ଗୁରୁମା ଯଦି ମୋ ସହିତ ଯାଆନ୍ତି ତାହେଲେ ଆଉ କିଛି ବି କରିହବନି। ଶୁଣନ୍ତୁ ନା, କହୁଛି ଯେ ଆପଣ ଟିକେ ସଂକଳ୍ପ କାକାଙ୍କୁ କୁହନ୍ତୁ ନା ଯେ ମୁଁ କାଲି କାର୍ଯ୍ୟକ୍ରମଟା କରିପାରିବିନି। ଦେଖନ୍ତୁ, ଅନିବାର୍ଯ୍ୟ କାରଣରୁ ତ ଗୋଟେ ଦିନ କାର୍ଯ୍ୟକ୍ରମ ବନ୍ଦ ହେଇପାରେ, ନୁହେଁ?
ଶ୍ୟାମା, ଏସବୁ ତମେ କଣ କହୁଛ? ରେଡିଓର ଲାଇଭ୍ ପ୍ରୋଗ୍ରାମ ଏମିତି ବନ୍ଦ କରାଯାଏନି, ପ୍ଲିଜ। ତା ଛଡ଼ା ତମର ଶୋ ମାତ୍ର 2 ଦିନ ହେଇଛି। ତମେ ଯଦି ଏ ପ୍ରୋଗ୍ରାମଟା ନ କରିବ ଚ୍ୟାନେଲର ଲସ୍ ହବ।
ବେଶ, ଆପଣ ଯେତେବେଳେ କହୁଛନ୍ତି ତାହେଲେ ଗୁରୁମା ଆଉ ଶାଶୁମାଙ୍କୁ ନେଇ ସିଧା ରେଡିଓ ଷ୍ଟେସନ ଚାଲି ଯାଉଛି।
ଶ୍ୟାମା, ଏସବୁ ତମେ କଣ କହୁଛ?
ହଁ, ସେମାନଙ୍କୁ କହିବି ଆପଣମାନେ ଟିକେ ବାହାରେ ବସନ୍ତୁ, ମୁଁ ଭିତରକୁ ଯାଇ ଏବେ ଗୀତ ଗାଇ ଚାଲି ଆସୁଛି।
ଶ୍ୟାମା, ତମେ ଏବେ ମୋ ସହିତ ଥଟ୍ଟା କାହିଁକି କରୁଛ?
ତା ଛଡା ଆଉ କଣ କହିବି କୁହନ୍ତୁ ତ ସାନବାବୁ? ଗୋଟେ ପଟେ ଆପଣ କହୁଛନ୍ତି ଯେ କାର୍ଯ୍ୟକ୍ରମ ବନ୍ଦ କରିହବନି, ଆଉ ସେପଟରେ ଶାଶୁମା ଆଉ ଗୁରୁମା ମତେ ଛାଡ଼ିବେନି। ଗୋଟେ କାମ କରୁଛି ଶୁଣନ୍ତୁ, ବାହାରକୁ ଯାଇ ସବୁ ସତ କଥା ସମସ୍ତଙ୍କୁ କହିଦଉଛି।
Shyama, Shyama please calm down. ମୁଁ ତ ତମକୁ କହିଲି ଯେ ଆମେ ନିଶ୍ଚୟ କିଛି ରାସ୍ତା ବାହାର କରିବା।
ଶୁଣନ୍ତୁ ସାନବାବୁ, ଏଇ ଉପାୟଟା ନା ମୁଁ ବହୁତ ସମୟ ଧରି ଭାବୁଛି, କିନ୍ତୁ ମୋ ମୁଣ୍ଡକୁ ଆଉ କୌଣସି ଉପାୟ ଆସୁନି।
ଆଚ୍ଛା ରୁହ, ମୁଁ ଟିକେ ବାବାଙ୍କୁ ଫୋନ କରୁଛି।
ଏ ବାବା, ନିଖିଲ ଏତେ ରାତିରେ ଫୋନ କାହିଁ କରୁଛି?
ହ୍ୟାଲୋ ବାବା, କହୁଥିଲି ଯେ ତମେ ଟିକେ।
ନା ରେ, ମା କହୁଛି, ତୁ ଏତେ ରାତିରେ ଫୋନ କାହିଁକି କଲୁ?
ନା ନା ମା, କିଛି ନୁହଁ। କହୁଥିଲି ଯେ ବାବାଙ୍କୁ ଟିକେ ଫୋନଟା ଦବ, ଦରକାର ଅଛି।
ଏତେ ରାତିରେ ବାବାଙ୍କର କଣ ଦରକାର? ମତେ କହ, ମୁଁ ଯାଇ ଦେଇ ଆସୁଛି। ଏଇ ଶୁଣ ନା, କିଛି ଅସୁବିଧା ହେଇନି ତ?
ନା ନା ମା, କିଛି ବି ହେଇନି ସେମିତି। ତମକୁ ଆସିବା କିଛି ଦରକାର ନାହିଁ। ବାବାଙ୍କ ସହିତ ଏଇ ଅଫିସର କିଛି କଥା ହବାର ଥିଲା, ସେଇଆ ଆଉ କଣ।
ଅଫିସର? ଏତେ ରାତିରେ ଅଫିସର କଥା ଏମିତି କଣ ଥାଇପାରେ? ହଁ, ନା ଜମା ବି ନୁହଁ। ତୋର ପରା ଦେହ ଖରାପ, ତୁ ଏବେ ଶୋଇପଡ଼। କାଲି ସକାଳେ ଯାହା କହିବା କଥା ବାବାଙ୍କୁ ଏକାବେଳେ ବୁଝେଇକି କହିବୁ। ଶୋଇପଡ଼।
ମା, ମା, ଟିକେ ବୁଝିବାକୁ ଚେଷ୍ଟା କର, କଥାଟା ବହୁତ ଅର୍ଜେଣ୍ଟ। ଆଜି ରାତିରେ କଥା ନହେଲେ ପ୍ରୋବ୍ଲେମ ହେଇଯିବ।
ମୁଁ ତତେ କହିଲି ନା, ମୋ ସାଙ୍ଗେ ଯୁକ୍ତି କରିବୁନି, ମୁଣ୍ଡ ଗରମ ହେଇଗଲେ ନିଦ ଲାଗିବନି। ଶୁଣ ନା, ଆଚ୍ଛା ବାବା ଶୁଣ, ଦେଖ, ତୋ ବାବା ଏବେ ତୋ ରୁମକୁ ଯିବେ, ତୋ ସାଙ୍ଗରେ କଥା ହେବେ, ତାପରେ ଦୁନିଆ ଯାକର କଥା ଧରି ବସିବେ, କେତେବେଳେ ଫେରିବେ କେଜାଣି, ମତେ ଚାହିଁକି ବସି ରହିବାକୁ ହବ। ମତେ ବି ତ ଶୋଇବାକୁ ହବ ନା ବାବା।
ମା ପ୍ଲିଜ, କଥାଟା ଟିକେ ବୁଝିବାକୁ ଚେଷ୍ଟା କର।
କିଛି ବୁଝିବା ଦରକାର ନାହିଁ। ଆଚ୍ଛା, ଏତେ ରାତିରେ ତମ ବାପ ପୁଅଙ୍କର ଏମିତି କି କଥା ଥାଇପାରେ କହିଲୁ ବିଜନେସର? ହଁ, ମୋର କିଛି ବୁଝିବା ଦରକାର ନାହିଁ।
କଥା କଣ? ଏତେ ରାତିରେ ତମେ ପୁଣି କାହା ସହିତ କଥା ହଉଛ?
କାହା ସାଙ୍ଗେ କଥା ହଉଛି ଏତେ ରାତିରେ? ନିଖିଲ ତମକୁ ଡାକୁଛି ଏତେ ରାତିରେ।
ମତେ ଏତେ ରାତିରେ ପୁଣି କଣ ହେଲା? ଦେଖି ଫୋନଟା ଦିଅ ତ। ହଁ ନିଖିଲ କହ।
ବାବା, ତମେ ଇମିଡିଏଟଲି ମୋ ରୁମକୁ ଆସ, ଶ୍ୟାମାଙ୍କ ମ୍ୟାଟରରେ ଇମ୍ପୋର୍ଟାଣ୍ଟ କଥା ହବାର ଅଛି। ଆଉ ଶୁଣ, ମାଙ୍କୁ କହିଛି ତମ ସହିତ ମୋର ଅଫିସର କିଛି କଥା ଅଛି, ଠିକ ଅଛି?
ହଁ, ତାହେଲେ ତ ଯିବାକୁ ହବ ନା। ମାନେ ଆକାଉଣ୍ଟସରେ ଏତେ ବଡ଼ ଗୋଟେ ପ୍ରୋବ୍ଲେମ। ଯାଉଛି ମୁଁ, ଏବେ ଯାଉଛି। ହଁ।
କିଓ, ଏତେ ରାତିରେ ଏମିତି କି କଥା ଅଛି ତମମାନଙ୍କର ଯେ ବିଜନେସର?
ନା ମାନେ ଏଇ ନୂଆ ୟୁନିଟ୍ ବିଷୟରେ ଟିକେ କଥା ହବାର ଅଛି, ଆଉ କଣ। ଦେଖ, ବ୍ୟବସାୟ ତ ଆଜିକାଲି ମୁଁ ପୁଅମାନଙ୍କ ହାତରେ ଛାଡ଼ି ଦେଇଛି, କିନ୍ତୁ ତଥାପି ସେମାନଙ୍କୁ ଟିକେ ବୁଝେଇଦେଲେ କ୍ଷତି କଣ?
ଓ ହଁ, ତାହେଲେ ମୁଁ ବି ଯିବି ତମ ସାଙ୍ଗରେ। ଚାଲ ନିଖିଲ ରୁମକୁ ଯିବା, ଚାଲ।
ଏଇ ନା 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 ନା, ତମେ ଯାଇ ସେଠି କଣ କରିବ? ଆରେ ତମେ ଶୋଇପଡ଼, ମୁଁ ଯିବି ଆସିବି।
ତମେ ଯିବ ଆଉ ଆସିବ, ବ୍ୟବସାୟୀ କଥା ପଡ଼ିଲେ ତମେ ଯିବ ଆଉ ଆସିବ, ମତେ ଏଠି ବସି ରହିବାକୁ ହବ କେତେ ସମୟ? ତା ଅପେକ୍ଷା ମୁଁ ବରଂ ତମ ସାଙ୍ଗେ ଯିବି। ଚାଲ ଆସ ଆସ।
ସର୍ବନାଶ, ଏବେ ସୁଜାତା ଗଲେ ତ ଶ୍ୟାମା ବିଷୟରେ କୌଣସି କଥା ବି କହିହବନି। କଣ କରିବି ଏବେ? ଆଉ ନିଖିଲ ରୁମରେ ଏବେ ଶ୍ୟାମାକୁ ଦେଖିବା ମାତ୍ରେ ସୁଜାତା ରାଗିକି ପାଚିଯିବ ପୁରା। ବାସ୍, ତାପରେ ଅଶାନ୍ତି, ପାଟିତୁଣ୍ଡ।
ଶ୍ୟାମା, କହୁଥିଲି ଯେ ତମେ ଗୋଟେ କାମ କର, ତମେ ତମ ରୁମକୁ ଯାଅ।
କିନ୍ତୁ
ମୋ କଥାଟା ଶୁଣ। ଫୋନ୍ ମା ଉଠେଇଥିଲେ, ଆଉ ଯେତେ ସମୟ ବାବା ଏଇ ରୁମ୍ରେ ରହିବେ, ମା କହିଲେ ତାଙ୍କୁ ଜମା ନିଦ ଆସିବନି। ହଠାତ୍ କରି ଯଦି ମା ବାବାଙ୍କ ସହିତ ଏଠିକି ଚାଲି ଆସନ୍ତି ଆଉ ତାପରେ ତମକୁ ଏଠି ଦେଖନ୍ତି, ତାହେଲେ ଆହୁରି ବଡ଼ ଅଶାନ୍ତି ହବ। ତମେ ପ୍ଲିଜ୍ ଏବେ ଯାଅ।
ଠିକ କହିଛନ୍ତି, ମୁଁ ବରଂ ମୋ ଘରକୁ ଚାଲି ଯାଉଛି। ହଁ,
ଶୀଘ୍ର ଶୀଘ୍ର ଯାଅ।
ଆରେ ମାକୁ ଛାଡି ଯିବୁ କୁଆଡେ କହ?
ଏଇ ଆରେ ବାବା,
ଆରେ ମା ଯେ ତୋର ଅଛି ପାଖେ, ଡାକିବୁ ଯେବେ ପାଇବୁ ପାଖେ। ଆରେ ଆସୁଛି ରେ ମା, ଆସୁଛି ତୋର ରୁମକୁ, ମାକୁ ଛାଡି ଯିବୁ କୁଆଡେ କହ?
କଣ ହେଇଛି ତମର? ହଁ, ମାକୁ ନେଇ ଏମିତି ଏଡ ବଡ ପାଟିରେ ଗୀତ ଗାଉଛ କାହିଁକି?
ବହୁତ ଆନନ୍ଦରେ, ବହୁତ ଆନନ୍ଦରେ ଗୀତ ଗାଇଦେଲି ସୁଜାତା।
ବହୁତ ଆନନ୍ଦରେ, ଯେତେ ସବୁ ଢଙ୍ଗ।
ଶାଶୁମା, ଶାଶୁମା, ସାନ ବାବୁ, ଶାଶୁମା ବାବାଙ୍କ ସହିତ ଅଛନ୍ତି। ଏଇ ତ ବାବା ଗୀତ ଗାଇ ଆମକୁ ଜଣେଇବାକୁ ଚେଷ୍ଟା କରୁଛନ୍ତି। ଏବେ କଣ କରିବି? ଏବେ ମୁଁ କଣ କରିବି ସାନ ବାବୁ?
କ'ଣ ହବ ଏବେ? ଏବେ ତ ତମେ ଗୋଟେ କାମ କର, ତମେ କୋଉଠି ଲୁଚି ପଡ଼।
ହଁ, ଠିକ କହିଛନ୍ତି, କିନ୍ତୁ କୋଉଠି ଲୁଚିବି? ପଛପଟେ। ଆରେ ବାବା, କୋଉଠି ଲୁଚିବି ମୁଁ?
ତମେ ଗୋଟେ କାମ କର, ତମେ ଆଲମିରାରେ ଯାଇ ଲୁଚି ପଡ଼।
ଆଲମାରିରେ?
ତମେ ତ ଆଗରୁ ଥରେ ଲୁଚିଥିଲ, ଯାଅ ଲୁଚି ଯାଅ ସେଠି।
ରୁହନ୍ତୁ। ଆରେ ସାନ ବାବୁ, ଆଲମାରିର ଚାବି କୋଉଠି?
ଡ୍ରରେ ଅଛି, ଡ୍ରରୁ ଜଲ୍ଦି ନେଇକି ଆସ।
ମାକୁ ଛାଡି ଯିବୁ କୁଆଡେ କହ? ମା ଯେ ତୋର ଅଛି ପାଖେ, ଡାକିବୁ ଯେବେ ପାଇବୁ ପାଖେ।
ଶ୍ୟାମା, ଶାଢ଼ୀ, ତମ ଶାଢ଼ୀ।
ତମସା।
ଆରେ ତୋର ମାକୁ ଛାଡ଼ି ଯିବୁ କୁଆଡ଼େ କହ, ମା ଯେ ତୋର ଆସୁଛି ତୋର ରୁମକୁ।
ଉଫ୍,
ଆସ ନା ବାବା, ଆସ ଆସ।
ଏଇ ନିଖିଲ, କିରେ ଏତେ ରାତିରେ ଏମିତି କଣ ଦରକାର ପଡିଲା? କଣ ହେଇଛି ତୋର? ଆଁ, ଦେଖି ଦେଖି, ଦେହ ଖରାପ ଅଛି ତୋର? ଦେଖି।
ମା, ମା, ତମେ ବସ ଆଗ ଏଠି। ତମେ କାହିଁକି ଏତେ ହଇରାଣ ହେଇକି ଏଠିକି ଆସିଲ? ମୋ ଦେହ ଠିକ ଅଛି ବା, ମୋ ଗୋଡ଼ ବି ଠିକ ଅଛି, ଦେଖ ତମେ।
ସାନ ବୋମା, ଶାଢ଼ୀଟା ବାହାରିକି ଅଛି, ଟାଣି ନିଅ ଭିତରକୁ। ହଁ, ଆରେ କହୁଥିଲି ନା ତମ ପୁଅର କିଛି ହେଇନି, ଦେଖିଲ ତ? ଶୁଣ, ଆମର ଟିକେ ବିଜନେସ୍ ବାବଦରେ କଥା ଅଛି, ସେଇଟା ଆଗ ହବାକୁ ଦିଅ। ତମେ ବରଂ ଯାଅ, ଶୋଇବ ଯାଅ।
ଧେତ୍ ବାବା, ଯାଉଛି ତ ଯାଉଛି। ଏବେ ନ ଶୋଇଲେ କେତେବେଳେ ଆଉ ଶୋଇବି ଯେ? କେତେବେଳେ ଉଠିବି କହିଲୁ? କାଲି ପୁଣି ଭୋରୁ ଭୋରୁ ଯିବାର ଅଛି। ହୁଁ,
କାହିଁ କାଲି ଭୋରରୁ ପୁଣି କ'ଣ ଅଛି?
କାହିଁକି ତମକୁ ମୁଁ କହିନଥିଲି?
କୋଉଠି? ମତେ ତ କିଛି କହିନ।
ହଁ, ତମକୁ କହିପାରିନି। କାଲି ନା ମୁଁ ଆଉ ରୁକୁ ଶ୍ୟାମା ସାଙ୍ଗେ ଭୋର ବେଳେ ଗଙ୍ଗା ସ୍ନାନ କରିବାକୁ ଯିବୁ।
କି କେଳେଙ୍କାରୀ କରିଦେଲ।
କଣ କହିଲ ତମେ?
ହସ୍, କିଛି ନାହିଁ ତ, ତମେ ଯାଅ ନା, ଯାଇ ଶୋଇପଡ଼।
କିଛି ତ ଗୋଟେ କହିଛ। ତମର କଣ ହେଇଛି କି? ତମର ନିଶ୍ଚୟ ପେଟ ଗରମ ହେଇଯାଇଛି। ହଁ, ସେତେବେଳେ କେମିତି ବୁଲା ବିକାଳିଙ୍କ ଭଳି ଚିଲେଇ ଚିଲେଇ ଗୀତ ଗାଉଥିଲ, ଏବେ ପୁଣି ଗୁଣୁଗୁଣୁ ହେଇ କଣ କହିଯାଉଛ? ଇ, ତମର କଣ ହେଇଛି? ତମର ପେଟ ଗରମ ହେଇଯାଇଛି ବୋଧେ। ତମକୁ ନା ମୁଁ ଆଉ ପାରିବିନି ବାବା। ତମେ ଯେ କଣ କର ମଝିରେ ମଝିରେ, କଣ କହିଲ? ଉଫ୍ ନିଖିଲ, ବେଶୀ ରାତି ଅନିଦ୍ରା ହେବା ଦରକାର ନାହିଁ, ଶୋଇପଡ଼ିବୁ।
ହଁ, ହୁଁ,
ଶୁଣନା, ତୋ ବାବା ଗପୁଛନ୍ତି, କିଛି ଶୁଣିବା ଦରକାର ନାହିଁ।
ଏଇ ବିଜନେସର କଥା ସାରିକି ଶୋଇପଡ଼ିବି।
ଠିକ ଅଛି, ଶୋଇପଡ଼ିବୁ, ଶୋଇପଡ଼ିବୁ। ହଁ, ରାତିରେ ଚେଇଁବୁନି ବେଶୀ।
ନା ନା,
ଏଇ ଶୀଘ୍ର ଶୀଘ୍ର ଆସ।
ବ୍ୟବସାୟ ସାରି ଯାଉଛି।
ମତି ଭ୍ରମ। ଚାବିଟା ଆଲମାରେ କାହିଁକି ଝୁଲା ହେଇଛି? ହଁ, କେତେ ଥର ମନା କରିଛି ନା। ଶୋଇପଡ଼, ରାତି ଅନିଦ୍ରା ହବୁନି ବାବା।
ହଁ ମା, ଶୋଇପଡ଼ିବି, ବିଜନେସ୍ କଥା ସାରି ଶୋଇପଡ଼ିବି।
ବେଶୀ ରାତି କରିବନି, ଚାଲି ଆସିବ।
ରହ, ଆଗ ସାନ ବୋହୁମାକୁ ଉଦ୍ଧାର କରେ। ସାନ ବୋହୁମା, ବାହାରି ଆସ, ବାହାରି ଆସ। କହ, ଏଇଥିପାଇଁ ଡାକିଥିଲି ତ?
ହଁ ବାବା, ଏଇଥିପାଇଁ ହିଁ ଡାକିଥିଲି। ବାବା ଶୁଣ, ଲାଇଭ୍ ପ୍ରୋଗ୍ରାମ କ୍ୟାନସଲ କରିବା ଜମା ଠିକ୍ ହବନି। ଆଉ ମାଉସୀ ଆଉ ମାଙ୍କ ସହିତ ଯଦି ଶ୍ୟାମା ଯାଆନ୍ତି ତାହେଲେ ସେ ଗାଇବାକୁ ଯିବେ କେମିତି? ଶୁଣ ନା ବାବା, ଗୋଟେ ଆଇଡିଆ ଦିଅ ନା ପ୍ଲିଜ। ମୁଁ ତ କିଛି ବି ବୁଝିପାରୁନି।
ରହ, ମତେ ଟିକେ ଭାବିବାକୁ ଦେ।
ବାବା କିଛି ଭାବିଲ?
ଓହ ରହ ନା, ଆସୁଛି ଆସୁଛି ଆଇଡିଆ। ଆଇଡିଆ।